ପ୍ରାଇସ୍ ଏଟା 1.5 ଲକ୍ଷ ଅଛି।
1.5 ଲକ୍ଷ।
1.5 ଲକ୍ଷ, ତା ଦେହରେ ଆମେ ଇନ୍ସୁରାନ୍ସ ଏଗୁଡ଼ା ସବୁ କରେଇକି ଦେବୁ।
କେତେ ମିନିମମ୍ ଡିପିରେ ହେବ?
ମିନିମମ୍ 50-60 ହଜାରର ଲକ୍ଷେ ଟଙ୍କା ଭିତରେ ଦେଲେ ଆପଣଙ୍କୁ ସୁବିଧା ହେବ।
ଆପଣଙ୍କ ପାଖରେ ଯଦି ଗାଡ଼ି ଭଲ କଣ୍ଡିସନରେ ଅଛି, ଏକ୍ସଚେଞ୍ଜ କରିକି ନେଇକି ଯାଇପାରିବେ।
21ର ଅଛି ଆଉ 4x4ଟା ଅଛି, ମାନୁଆଲ ଟ୍ରାନ୍ସମିଶନ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହ୍ୟୁଜ୍ କଲେକ୍ସନ୍ ସାଙ୍ଗରେ ଆଉ ଗୋଟେ ପାର୍ଟ ଭିଡ଼ିଓ ନେଇ ଆସିଛୁ ଆପଣମାନଙ୍କ ପାଇଁ। ଆରଟି ମୋଟର୍ସରୁ ଥାର୍ ଅଛି, ହେକ୍ସା ଅଛି, ଆଉ ଆପଣମାନଙ୍କ ପାଇଁ ଟ୍ୟୁବ୍ ବି ଅଛି, ବୋଲେରୋ, ଜେଡଏଲ୍ଏକ୍ସ ସବୁ ଅଛି ଆପଣମାନଙ୍କ ପାଇଁ।
ବୋଲେରୋ ବି ଅଛି, ZLX ଅଛି, ଅଛି।
ବଜେଟ୍ ଗାଡ଼ି, ଜେନ୍ ଏଷ୍ଟିଲୋ ହେରିକା, ଫୋର୍ଡ ଫିଗୋ ସବୁ କଲେକ୍ସନ୍ ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ଆପଣ ପାଇପାରିବେ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଭାଇ, ଆମର ଆରଟି ମୋଟର୍ସର ବାଟଟା ଆଉ ଟିକେ
ଆରଟି ମୋଟର୍ସ ଆପଣ ଜୟଦେବ ବିହାର ଏକାମ୍ର ପାର୍କ ଅଛି, ଯୋଉଟାକି ଆପଣ ସିଆରପିରୁ ଆସିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ, ଜୟଦେବ ବିହାର ଆସିଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ। ତା ବ୍ୟାକ୍ ସାଇଡ଼୍ରେ ଆପଣ ପାଇଯିବେ ଆରଟି ମୋଟର୍ସଟା।
ଭାଇ ଆପଣଙ୍କୁ ବାଟ କରିଦେଲେ, ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରିକି ବି ଆସିକି ଗୋଟେ ଥର ଭିଜିଟ୍ ବି କରିପାରିବେ ସୋରୁମକୁ। ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଦେଖିବା। ଫାଷ୍ଟ ଅଛି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଗାଡ଼ି, ଜେନ୍ ଏଷ୍ଟିଲୋ, ଭୁବନେଶ୍ୱର ନମ୍ବର। ଭାଇ, ଏଇଟା କୋଉ ଇୟର?
ଏଇଟା ଆମର ଅଛି 2014ର ଅଛି।
14ର ଅଛି।
14ର ଅଛି।
ଆଉ ଗଡ଼ିଥାଉ କେତେ ଭାଇ ଗାଡ଼ି?
ଭିଏକ୍ସଆଇ ମଡେଲ ଅଛି। ଇଏ ବି ରନିଂ ସେଇ କମ୍, 60,000 ଭିତରେ ରନିଂ, 60-70 ହଜାର ଭିତରେ।
First owner?
First owner ଅଛି।
ପ୍ରାଇସ୍?
ପ୍ରାଇସ୍ ଏଇଟା ଆମର ଅଛି 2,50,000 ଅଛି।
2.5 ଲକ୍ଷ ଟଙ୍କା ଅଛି।
2.5 ଲକ୍ଷ ଅଛି।
ନେଗୋସିଏସନ୍ ହେବ?
ନେଗୋସିଏବଲ୍ ଅଛି। ୟାପରେ ବି ଫାଇନାନ୍ସ ବି ଆପଣ କରିପାରିବେ ନେଇକି।
କେତେ ମିନିମମ୍ ଡିପିରେ ହେବ ଏଇଟା?
ମିନିମମ୍ 50-60 ହଜାରର ଲକ୍ଷେ ଟଙ୍କା ଭିତରେ ଦେଲେ ଆପଣଙ୍କୁ ସୁବିଧା ହେବ।
ଆଜ୍ଞା, ଜେନ୍ ଏଷ୍ଟିଲୋ ଅଛି, 2.5 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍, ନେଗୋସିଏସନ୍ ହେବ। କ୍ୟାସ୍ ଭାଇ ଯଦି ପରଚେସ୍ କରିବା, ଭଲ କଟିବ ରେଟ୍?
ହଁ। ଭଲ ଇଏ ହେବ ଆପଣ, କିନ୍ତୁ ଗାଡ଼ି ଭଲ ଅଛି, ଆପଣ ସେଥିରେ ନା।
ଗାଡ଼ି ନେଇ କମ୍ପ୍ରମାଇଜ୍ ନାହିଁ ନାଇଁ? ଆଉ ଜେନ୍ ଏଷ୍ଟିଲୋ ମାଇଲେଜ୍ ଭାଇ କେତେ ଦେବ?
ମାଇଲେଜ ଆପଣ ସେଇ 18 ଭିତରେ ରହିବ।
ଭିତରେ।
ଆପଣ ୱାଗନର ଯାହା ଦଉଛି, ଇଏ ବି ସେଇଆ ଦେବ।
କେ ସିରିଜ୍ ଇଞ୍ଜିନ୍ ଆଉ।
ଆଉ ଟାୟାର କଣ୍ଡିସନ ଦେଖୁଛନ୍ତି ସବୁ, ୟାର ନେଇକି ନିଟ୍ ଆଣ୍ଡ କ୍ଲିନ୍ କାମ ଯେ ସାର୍ ୟୁଜ୍ କରିଥିଲେ, ମାନେ ଭଲ ଇଏରେ।
ଫାଷ୍ଟ ଓନର ଅଛି ଆଉ ସିଙ୍ଗଲ ହ୍ୟାଣ୍ଡେଡ୍ ୟୁଜ୍ ଅଛି, ସ୍କ୍ରାଚଲେସ୍ ବି ଗାଡ଼ି ଅଛି, ଆପଣ ଦେଖିପାରୁଥିବେ। ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଫୋର୍ଡର ରହିଯାଉଛି ଫିଗୋ, ଗ୍ରେ କଲର୍ ଅଛି, ରାଉରକେଲା ନମ୍ବର। ଭାଇ, ଏଇଟା କୋଉ ଇୟର?
ଏଇଟା ଆମର ଅଛି 2012ର ଅଛି।
12ର।
12ର ଅଛି ଆମର। ଏଇଟା ଅଛି Second owner.
ଡିଜେଲ? Second owner ଅଛି।
12ର ସେକେଣ୍ଡ ଓନର ଅଛି ଏଇଟା।
ଡିଜେଲ ବି?
ଏଇଟା ଡିଜେଲ ଅଛି, ଟାଇଟାନିୟମ ମଡେଲ ଅଛି।
ଟପ୍ ମଡେଲଟା ନା? ପ୍ରାଇସ୍ ଭାଇ କେତେ ରଖ?
ପ୍ରାଇସ୍ ଏଇଟା 1.5 ଲକ୍ଷ ଅଛି।
1.5 ଲକ୍ଷ।
1.5 ଲକ୍ଷ, ତା ଦେହରେ ଆମେ ଇନ୍ସୁରାନ୍ସ ଏଗୁଡ଼ା ସବୁ କରେଇକି ଦେବୁ।
କଟିବ ନା ପୁରା ଫିକ୍ସ?
କଟିବ ତ ଆସିକି ଗାଡ଼ି ଦେଖି ସାରିଲା ପରେ ଯାହା।
ଆଉ ଫୋର୍ଡର ଅଛି ଆପଣଙ୍କର ଫିଗୋ, 1.5 ଲକ୍ଷ ଟଙ୍କା ଆସ୍କିଂ ଅଛି। ଫିଜିକାଲି ଆସନ୍ତୁ, ଭଲ ନେଗୋସିଏସନ୍ କରିକି ନେଇପାରିବେ। ଏସି ଫେରି ଭାଇ
ସବୁ ସେଗୁଡ଼ା ସବୁ ଅପଡେଟ୍ ଅଛି। ସେଗୁଡ଼ା ଯୋଉଟା ଛୋଟ ଇସ୍ୟୁ ଥିବ, ଆମେ ସବୁ କରେଇକି ଦେବୁ।
ପୁରା ଟାଇଟାନିୟମ୍, ପୁରା ଆଲୟ ହେରିକା ଗାଡ଼ିରେ ଅଛି ଅଲରେଡ଼ି। ଆଉ ତା ପାଖରେ ଆଉ ଗୋଟେ ଯେଉଁ ଭାଇମାନଙ୍କର ଗୋଟେ ମାରୁତି ସୁଜୁକିର ଗୋଟେ ହ୍ୟାଚବ୍ୟାକ୍ ଦରକାର ଆପଣମାନଙ୍କ ପାଇଁ, ସୁଇଫ୍ଟ ରହିଯାଉଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର। ଏଇଟା ଭାଇ କୋଉ ଇୟର?
ଏଇଟା 16ର ଅଛି ଗାଡ଼ି, ଫାଷ୍ଟ ଓନର, ଭିଡିଆଇ ମଡେଲ।
ଭିଡି।
ଆଉ ସୁଇଫ୍ଟ ଭିଡିଆଇ ଜାଣିଛନ୍ତି ଆପଣ, ମାଇଲେଜରେ ବି କମ୍ପ୍ରମାଇଜ ନାହିଁ, ସେ 20 ହଁ।
ତେଇଶ 24 ଦେଇଦେବ ନା? ଆଉ ପ୍ରାଇସ୍ ଭାଇ କେତେ ରଖୁଛନ୍ତି?
ଏଇଟା ଅଛି ଆମର ସେଇ 4,20,000 ଅଛି।
4,20,000। 4,20,000 ଆପଣଙ୍କର 16 ଲାଷ୍ଟର ନାଇଁ?
ହଁ, 16ର ଭିଡିଆଇ ଅଛି, ୟା ପରେ ନେଗୋସିଏବଲ୍ ବି ହେବ ଆପଣଙ୍କର।
ଆଜ୍ଞା, ଆଉ ଡିପି?
ଡିପି ୟାର ବି ଲକ୍ଷେ ଟଙ୍କା ଦେଲେ ହେଇଯିବ।
ହେଇଯିବ।
ଲକ୍ଷେ ଟଙ୍କା ଦେଲେ ଆରାମସେ ହେଇଯିବ।
ପ୍ରାଇସ୍ଟା ବି ଆଉ ଟିକେ କରିଦେବେ।
ପ୍ରାଇସ୍ଟା ଆମର ଏଇଟା 4,20,000 ଅଛି।
4.20, ନେଗୋସିଏସନ୍ ହେଇଯିବ, ରିଫାଇନାନ୍ସ ବି ହେଇଯିବ।
ଆଜ୍ଞା।
ଏକ୍ସଚେଞ୍ଜ ଭାଇ ଗାଡ଼ି ହେଇପାରିବ ଯୋଉ ଅଛି?
ଏକ୍ସଚେଞ୍ଜ ବି ହେଇପାରିବ। ଦେଖିବାକୁ ପଡ଼ିବ ଆପଣ କୋଉ ଗାଡ଼ି ନେଉଛନ୍ତି, ଗାଡ଼ିର ଆପଣଙ୍କର କଣ୍ଡିସନ କେମିତି ରହୁଛି, ଆମ ଗାଡ଼ି ଚଏସ୍ ହେଉଛି ନା ନାହିଁ, ତାପରେ ହିସାବ ପରେ।
ଆଜ୍ଞା, ଅନ୍ ଟେବୁଲ୍ ଆସିଲେ କଥା ହେଇପାରିବ ସବୁ ଡିଟେଲ୍ ନାଇଁ କି? ଆଉ ତା ପାଖରେ TUV 300 ଅଛି ଆପଣମାନଙ୍କ ପାଇଁ, ଗୋଟେ ଲମ୍ବା ଗାଡ଼ି ଯଦି ଆପଣ ଦରକାର ଅଛି, 7455 ନମ୍ବର, ଝାରସୁଗୁଡ଼ା ନମ୍ବର। ଭାଇ, ଏଇଟା କୋଉ ଇୟର?
ଏଇଟା ଆମର ଅଛି 2016ର ଅଛି, ଯୋଉଟା ସେକେଣ୍ଡ ଓନର ଆଉ ଗାଡ଼ି T8 model, ମାନେ ଟପ୍ ମଡେଲଟା ଆପଣଙ୍କର ଅଛି।
ଆଉ ପ୍ରାଇସ୍ ଭାଇ କେତେ ରଖୁଛନ୍ତି?
ପ୍ରାଇସ୍ ଏଇଟା ଆମର ଅଛି 5,40,000।
5.40?
5.40।
5,40,000, ଝାରସୁଗୁଡ଼ା ନମ୍ବରରେ ଗାଡ଼ି ଅଛି। ଫିଜିକାଲି ଆସନ୍ତୁ, ଗୋଟେ ଭଲ 7 ସିଟର ଗାଡ଼ି ଯଦି ଚାହୁଁଛନ୍ତି ନେଇକି ଯାଇପାରିବେ ଆପଣ। ରନିଂ ଭାଇ କେତେ ହେଇଥିଲା?
ରନିଂ ଏଇଟା ଆମର ହେଇଛି ସେଇ 80,000 ଭିତରେ ହେଇଛି।
80,000
ଗାଡ଼ି ଇଞ୍ଜିନ୍ ସାଉଣ୍ଡ ଏଇଟା ସବୁ ବହୁତ ସ୍ମୁଥ୍ ଅଛି।
ଫାଷ୍ଟ ଓନର ନା?
ହଁ।
ଏମ୍ ଇଞ୍ଜିନରେ ଆପଣ ପାଇପାରିବେ। ଆସିକି ବି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗୋଟେ ଥର ଫିଜିକାଲି ଆସନ୍ତୁ। ଆଉ ଟପ୍ ମଡ଼େଲ୍ ଗାଡ଼ି ଯେହେତୁ ଅଛି, ଆପଣଙ୍କୁ ଫିଚର୍ ବି କିଛିଟା ମିଳିଯିବ। ଆଉ ଆପଣ ଆସିଲେ ଆରଟି ମୋଟର୍ସ ବଢ଼ିଆ ବଢ଼ିଆ ଡିଲ୍ ବି ଆପଣମାନଙ୍କ ପାଇଁ ଅଛି। ଆଉ ଏବେ ଦେଖିବା ଯଦି ଆପଣମାନଙ୍କ ପାଇଁ ସ୍କୋଡା ଆଉ ଭୋଲ୍ସୱାଗନର ଗାଡ଼ି ଆପଣମାନଙ୍କ ପାଇଁ ପୁରା ଲାଇନ୍ ହେଇକି ଅଛି। ଫାଷ୍ଟ ଦେଖିବା VW ଭାଇ, ଏଇଟା କ'ଣ?
ଏଇଟା ଅଛି ଆମର ଭୋଲସୱାଗନ ଭେଣ୍ଟୋ ଅଛି।
ଭେଣ୍ଟୋ।
ଯୋଉଟାକି ରହିବ ଏଇଟା ସେକେଣ୍ଡ ଓନର ରହିବ, କିନ୍ତୁ ହାଇଲାଇନ୍ ଡିଜେଲ ରହିବ, ମାନୁଆଲ।
ହାଇଲାଇନ୍ ଡିଜେଲ।
ହଁ।
ମାନୁଆଲ ଅଛି ନାଇଁ?
ହଁ।
First owner?
ଏଇଟା ସେକେଣ୍ଡ ଓନର ଅଛି।
ପ୍ରାଇସ୍ ଭାଇ?
ପ୍ରାଇସ୍ ଏଇଟା ଆମର ଅଛି 4,20,000 ଅଛି।
4,20,000, ନେଗୋସିଏସନ୍ ହେବ?
ନେଗୋସିଏବଲ୍ ଅଛି।
ଫାଇନାନ୍ସ ହେବ?
ଫାଇନାନ୍ସ ବି ହେଇଯିବ।
ହେଇଯିବ। କେତେ, 1.5 ଲକ୍ଷ ଭଳିଆ ଡିପି ଦେଲେ ହେବ?
ଦେଲେ ହେଇଯିବ।
ହେଇଯିବ।
ହଁ।
1.5 ଲକ୍ଷ ଭଳିଆ ଡିପି ଦେଇକି ନେଇପାରିବେ। ଭେଣ୍ଟୋ ଅଛି, ସେକେଣ୍ଡ ଓନର ରହିବ। ଆସି ଫିଜିକାଲ ଦେଖନ୍ତୁ, ସମ୍ବଲପୁର ନମ୍ବରରେ ଅଛି। ମାଇଲେଜ ଭାଇ କେତେ ଦେବ?
ମାଇଲେଜ ୟାର 18।
18।
18, ଡିଜେଲ ଯେହେତୁ ଅଛି, ଆପଣ 18 ଆରାମସେ ଇଏ ରହିବ।
ନୂଆ ଚକା ପଡ଼ିଯାଇଛି ନୁହଁ?
ଚକ ନୂଆ ଇଏ ହେଇଛି, ଯାହା ବି ଅଛି ଅରିଜିନାଲ ପେଣ୍ଟ ଅଛି। ଆମେ ନେଇକି ବି କିଛି ଇଏ କରୁନୁ, ଆସିକି କଷ୍ଟମର
ଯାହା ଜେନୁଇନ୍ କଣ୍ଡିସନ ଅଛି ନୁହଁ? ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରହିଯାଉଛି ଭୋଲସୱାଗନର ଆପଣଙ୍କର ଜିଟା।
ଜିଟା।
କୋଉ ଇୟର ଭାଇ?
ଏଇଟା ଆମର ଅଛି 2015ର ଅଛି। ଗାଡ଼ି ସେକେଣ୍ଡ ଓନର ଅଛି, କିନ୍ତୁ ଗାଡ଼ି ଆଫ୍ଟର ମାର୍କେଟରେ ଆପଣ ଦେଖୁଛନ୍ତି, ଆଲୟ ହ୍ୱିଲ୍ ଟୁ ନେଇକି ଟାୟାର କଣ୍ଡିସନ ଦେଖନ୍ତୁ, ଇଣ୍ଟେରିୟର ଏରା ସବୁ।
ଲୋ ପ୍ରୋଫାଇଲ୍ ଟାୟାର ବି ସବୁ ଲାଗିଯାଇଛି। ପ୍ରାଇସ୍ ଭାଇ?
ପ୍ରାଇସ୍ ଏଇଟା ଆମର ରଖା ହେଇଛି 5,80,000।
5.80। ଫାଇନାନ୍ସ ହବ ଭାଇ?
ଫାଇନାନ୍ସ ଆରାମସେ ହେଇଯିବ।
ଡିପି କେତେ ଭଳିଆ ଲାଗିବ?
ଡିପି ୟାର ସେଇ 1.5 ଲକ୍ଷ ଭିତରେ।
1.5 ଲକ୍ଷ ଭଳିଆ ଦେଇକି ଫାଇନାନ୍ସ କରି ନେଇପାରିବେ। 0100 ଚଏସ୍ ନମ୍ବର ବି ଅଛି। ଗାଡ଼ି ଅଲରେଡ଼ି ମୋଡ଼ିଫାଇ ହେଇଯାଇଛି, ନେଇକି ଆପଣ ଚଲେଇବେ। ଡିଜେଲ ବି ନୁହଁ?
ହଁ।
ଆଉ ଗୋଟେ ସ୍କୋଡା ରାପିଡ୍ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍ ଅଛି, ଚଣ୍ଡିଖୋଲ ନମ୍ବର। ଭାଇ, ଏଇଟା କୋଉ ଇୟର?
ଏଇଟା ଆମର ଅଛି 2016ର ଅଛି। ଯୋଉଟା ରାପିଡ୍ ଏଲିଗେନ୍ସଟା ଅଛି ଆମର, ଡିଜେଲ ରହିବ, 74,000 ଜେନ୍ୟୁନ୍ ରନିଂ ଅଛି ଗାଡ଼ି। ଆଉ ଫାଷ୍ଟ ଓନର ଅଛି। ଆପଣ ପୁରା ଗାଡ଼ି ଅରିଜିନାଲ ପେଣ୍ଟ ଇଏରେ କଷ୍ଟମର ତାଙ୍କୁ ରଖିଥିଲେ। ଆଉ ଡିଜେଲରେ ଯେହେତୁ ଇଏ ରହୁଛି, ଭେଣ୍ଟୋ ଯାହା ଇଏ ସେୟା ସେମ୍ ଇଏ ରହିବ।
ସେମ୍।
ଏଇଟା ହ୍ୱାଇଟ୍ ହଁ।
ସେମ୍ ସେଗମେଣ୍ଟରେ ରହିବ। ଆଜ୍ଞା, ଆଉ ରେଟ୍ ଭାଇ କେତେ?
ଇଏ ବି 4,20,000।
4.20।
4.20।
4.20, ନେଗୋସିଏସନ୍ ଅଛି, ରିଫାଇନାନ୍ସ ବି ହେବ। ଯେମିତି ଭାଇ କହିଲେ, ଆପଣଙ୍କ ପାଖରେ ଯଦି ଗାଡ଼ି ଭଲ କଣ୍ଡିସନରେ ଅଛି, ଏକ୍ସଚେଞ୍ଜ କଲେ ବି ଭଲ ଭ୍ୟାଲୁରେ ଆପଣ ଏକ୍ସଚେଞ୍ଜ କରିକି ନେଇକି ଯାଇପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ସ୍କୋଡାର ଗୋଟେ ପ୍ରିମିୟମ୍ ଗାଡ଼ି ଅଛି, ସୁପର। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 2011ର ଅଛି।
11।
11।
ଡିଜେଲ ଭାଇ ନୁହଁ?
ହଁ, ଡିଜେଲ, ଟପ୍ ମଡେଲଟା ଅଛି।
ଟପ୍।
ଆପଣଙ୍କର ପୁରା ପ୍ରୋଜେକ୍ଟର ହେଡଲ୍ୟାମ୍ପ ଟୁ ନେଇକି ହେଡଲାଇଟ୍ ୱାସର ଟୁ ନେଇକି।
ହେଡଲାଇଟ୍ ୱାସର ବି ଅଛି।
ମେନ୍ ହେଉଛି ଆପଣଙ୍କର ସନରୁଫଟା ବି ଅଛି, ଯୋଉଟାକି ଆପଣ ନେଇକି ମଲ୍ଟିପର୍ପଜ
ବାରାତ ପ୍ରପୋଜାଲ ବି ୟୁଜ୍ କରିପାରିବେ। ପୁରା ସେଡାନ୍ ଗାଡ଼ି, ପୁରା ଲମ୍ବା ସେଡାନ୍ ଅଛି। ଆଉ ଆମର 0111 VIP number ବି ଅଛି ଆପଣଙ୍କର। ଏ ଭାଇ ଫାଷ୍ଟ ଓନର ଅଛି ନା?
ହଁ, ଫାଷ୍ଟ ଓନର ଅଛି।
ରେଟ୍ ଭାଇ କେତେ?
ରେଟ୍ ଏଇଟା ଆମର ଅଛି 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା। ନେଗୋସିଏସନ୍ ବି ହେବ?
ହଁ।
ନେଗୋସିଏସନ୍ ହେବ। ଫାଇନାନ୍ସ ତ ହେବନି 11 ଗାଡ଼ି?
11 ଗାଡ଼ି ଫାଇନାନ୍ସ ହେବନି, କିନ୍ତୁ ଆପଣ ଗୋଟେ କମ୍ ବଜେଟରେ ଏଇ ଗାଡ଼ି ନେଇକି ଆପଣ ମାନେ ବହୁତ ପ୍ରକାର, ହଁ।
ଆଜ୍ଞା, ଭାଇ, ଯଦି ଗୋଟେ ବାହାଘରିଆ ଭଡ଼ା କରିବା, କେତେ କ'ଣ ଆସିବ?
ସେ ଡିପେଣ୍ଡ କରୁଛି ଆପଣ କୋଉ ଏରିଆରେ କେମିତି କ'ଣ ନେଇକି।
50 କିଲୋମିଟର ରେଡ଼ିୟସ୍ ଭିତରେ ହେଉଛି କେତେ?
ଆରାମସେ 8,000, 10,000, 12,000 ଏମିତି।
ଆରମ୍ଭ ହେଇଯାଉଛି ନା? ଆଜ୍ଞା।
ସନରୁଫ ଅଛି ମାନେ ଆପଣଙ୍କୁ
ଗାଡ଼ି ଥୁଆ ହେବନି ନା? EMI ଆମର ଯଦି କହିବା ମାସେ ବର୍ଷେ ଖଣ୍ଡେ ୟୁଜ୍ କଲେ ପଇସା ଉଠିଯିବ।
ଆରାମସେ।
ଆଜ୍ଞା, ଆଉ ଆସି ଦେଖନ୍ତୁ, ସ୍କୋଡା ସୁପର୍ବ ଅଛି ଆପଣଙ୍କର, ଲମ୍ବା ସେଡାନ୍, ପୁଣି ଫାଷ୍ଟ ଓନର ଅଛି। ଆଉ ଆପଣ ଡିଜେଲ, ଆସିକି ଆପଣ ଫିଜିକାଲି ବି ଦେଖିପାରିବେ ଗାଡ଼ିକି। ଆଉ ଅଟୋ ଟ୍ରାନ୍ସମିସନ୍ ରହିବ, ଅଟୋ ଟ୍ରାନ୍ସମିସନ୍ ବି ପାଇପାରିବେ ଆପଣ।
ଅଟୋମେଟିକଟା ବି ଅଛି।
ଆଉ ନେକ୍ସଟ ଦେଖିବା, ଆଉ ଗୋଟେ ଆପଣଙ୍କର ପେଟ୍ରୋଲ ରହିଯାଉଛି ଏର୍ଟିଗା, ଭୁବନେଶ୍ୱର ନମ୍ବର, 0030 ନମ୍ବର ଅଛି। ଭାଇ, ଏଇଟା କ'ଣ ଭିଏକ୍ସଆଇ?
ଏଇଟା ଅଛି ଭିଏକ୍ସଆଇ ଅଛି, 14ର।
14ର। ପ୍ରାଇସ୍?
4,80,000 ଅଛି।
4,80,000। ଆଉ ଆମର ନେଗୋସିଏସନ୍, ରିଫାଇନାନ୍ସ ହେବ?
ନେଗୋସିଏବଲ୍ ହେଇଯିବ, ଗାଡ଼ି ଆସି ଦେଖନ୍ତୁ। ତାପରେ ରିଫାଇନାନ୍ସ ୟାର ହେଇଯିବ ଆପଣଙ୍କର 4 ବର୍ଷ ପାଇଁ।
4 ବର୍ଷ ପାଇଁ। 4 ବର୍ଷ ଭଳିଆ ରିଫାଇନାନ୍ସ ବି କରି ନେଇପାରିବେ। ଚଏସ୍ ନମ୍ବର ଗାଡ଼ି ଅଛି। ରନିଂ ଭାଇ କେତେ ହେଇଥିଲା?
ରନିଂ ଏଇଟା ସେଇ 65,000, 70,000 ଭିତରେ।
70,000 ଭିତରେ ଚାଲିଛି। ଆଉ ନେକ୍ସଟ ଆଉ ଗୋଟେ ଆପଣମାନଙ୍କ ପାଇଁ ଭୋଲସୱାଗନର, ଏଇଟା ଭାଇ କ'ଣ ଆମର?
ଏଇଟା ରହିବ ଭେଣ୍ଟୋ। ଆପଣ ଦେଖିଥିଲେ ସେଟା 16ର ଦେଖିଥିଲେ, ଆଉ ସ୍କୋଡା ଏଇ ହ୍ୱାଇଟ୍ କଲର୍ ଦେଖିଥିଲେ। ଏଇଟା ହେଉଛି 18 ନ୍ୟୁ।
ହାଇଲାଇନ୍ ନା କମ୍ଫର୍ଟ ଲାଇନ୍?
ଏଇଟା ହାଇଲାଇନ୍ ଅଛି, ମାନୁଆଲ ଟ୍ରାନ୍ସମିଶନ। ୟା ହେଡଲାଇଟ୍ ଦେଖୁଛନ୍ତି, ଏଇଟା କମ୍ପାନୀ ଇଏରୁ ଆସିଥିଲା, ଏଇଟା ମାନେ ନ୍ୟୁ ମଡେଲ ଥିଲା। ଗୋଟେ DRL plus ପ୍ରୋଜେକ୍ଟର ହେଡଲ୍ୟାମ୍ପ ଦଉଥିଲା ତାର, ମାନେ ଆପଣ ବହୁତ ଇଏ ଲୁକ୍ ଅଛି ତାର।
ଆଜ୍ଞା, ଏଇଟା ରେଟ୍?
ଆଗ୍ରେସିଭ ଲୁକ୍ ପୁରା ରହୁଛି ଗାଡ଼ିର।
ରେଟ୍ ଭାଇ କେତେ?
ଏଇଟା ରେଟ୍ ଅଛି ଆମର 5 ଲକ୍ଷ 20, 6,20,000।
6 ଲକ୍ଷ।
6,20,000 ଅଛି।
ଆପଣଙ୍କର ଯଦି କହିବା ନୂଆ ମଡେଲର ଲାଇଟ୍ ଭିଡ଼ିଓ ସବୁ ଲାଗିଯାଇଛି, 8844 ନମ୍ବର ବି ଅଛି।
ଡିଜେଲ ଅଛି। ଆଉ ହାଇଲାଇନ୍ ମଡେଲ ଅଛି।
ହାଇଲାଇନ୍ ମଡେଲ ଅଛି, ଆସିକି
ଇଣ୍ଟେରିୟର ବି ଆପଣଙ୍କୁ ଟିକେ ଚେଞ୍ଜେସ୍ ମିଳିବ, ନେଭିଗେସନ ବାଲା ରହୁଛି, ମ୍ୟୁଜିକ୍ ସିଷ୍ଟମ, ଟଚ୍ ସ୍କ୍ରିନ୍ ବାଲା ବି ରହୁଛି।
ସବୁ ଅଲରେଡ଼ି ହେଇଯାଇଛି କାମ ନାଇଁ? 18 ଅଛି ନା?
18ର ଅଛି, ଫାଷ୍ଟ ଓନର ଅଛି।
ଆଜ୍ଞା, ଫାଷ୍ଟ ଓନର ବି ଗାଡ଼ି ଅଛି, ଆପଣ ଆସିକି ବି ଦେଖିପାରିବେ। ଡିଜେଲ ବି ଜବରଦସ୍ତ ମାଇଲେଜ ଆପଣଙ୍କୁ ଗାଡ଼ି ଦେଇଦେବ। ଆଉ ଗୋଟେ ଆପଣମାନଙ୍କ ପାଇଁ ଭୋଲସୱାଗନର ପୋଲୋ ଅଛି। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 2013ର ଗାଡ଼ି, ସେକେଣ୍ଡ ଓନର ଅଛି, କିନ୍ତୁ ହାଇଲାଇନ୍ ମଡେଲ ଆଉ ଜେନୁଇନ୍ ରନିଂ ସେଇ 83,000 ଭଳିଆ ଅଛି ଗାଡ଼ି। ଆପଣଙ୍କର ପୋଲୋ ଜାଣିଛନ୍ତି, ବହୁତ ୱାଣ୍ଟିଂ ରହୁଛି, ଆମ ପାଖରେ ବି ଥାଏ ବହୁତ ବି। ଆଉ ଏଇଟା ଆଫ୍ଟର ମାର୍କେଟ ବହୁତ କିଛି ଏର ଅପଗ୍ରେଡ୍ କରାହେଇଛି, ଯୋଉଟାକି ଇଣ୍ଟେରିୟର ବି ଅଛି ଆଉ ଆଉଟସାଇଡ୍ ବି ଯାହା ଆପଣ ଦେଖୁଛନ୍ତି ସେଟା ସ୍ପଏଲର ଏରା ସବୁ।
ଆଜ୍ଞା, 50 ସ୍ପଏଲର ଏରିଆ ଅଲରେଡ଼ି ଲାଗିଯାଇଛି। ବଢ଼ିଆ ନମ୍ବର ବି ରହିବ, 7000 ନମ୍ବର ଗାଡ଼ିରେ ଅଛି, ରାଉରକେଲା ନମ୍ବର। ଭାଇ, ଫାଇନାନ୍ସ ହେବ?
ଫାଇନାନ୍ସ ଆରାମସେ ହେଇଯିବ।
ହେଇଯିବ।
ହୁଁ, ସେଟା ଆଡ୍ରେସ୍ ଦେଖିବାକୁ ପଡ଼ିବ ଟିକେ। ଆମର 100 କିଲୋମିଟର ଭିତରେ ରେଡ଼ିୟସରେ ହେଲା ବେଳକୁ ଇଜି ହେବ।
ଆଜ୍ଞା, ଆଉ ଆମର ପ୍ରାଇସ୍ ଭାଇ ଆଉ ଟିକେ?
ପ୍ରାଇସ୍ ଏଇଟା ଆମର ଅଛି 3,30,000।
3.30।
3.30।
ନେଗୋସିଏସନ୍ ହେବ, ରିଫାଇନାନ୍ସ ବି ଆପଣ ଯେମିତି ଭାଇ କହିଲେ, 100 କିଲୋମିଟର ରେଡ଼ିୟସ୍ ଭିତରେ ଯଦି ଆପଣ ପ୍ରୋଫାଇଲ୍ ଭଲ ରହୁଛି, ଫାଇନାନ୍ସ ବି କରିକି ନେଇପାରିବେ। ନେକ୍ସଟ ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଟାଟାର ଆପଣଙ୍କର ନଙ୍ଘା ବିଲ୍ଡ କ୍ୱାଲିଟି ସାଙ୍ଗରେ ଗୋଟେ ବଢ଼ିଆ ଗାଡ଼ି ରହିଯାଉଛି, ଟାଟା ହେକ୍ସା।
ହେକ୍ସା।
ଏଇଟା ଭାଇ କେଉଁ ମଡେଲ୍ ଅଛି? ଏକ୍ସଏମ୍?
ଏଇଟା ଅଛି ଆମର ଏକ୍ସଏମ୍ ମଡେଲଟା ଅଛି, ଯୋଉଟାକି 17ର ଅଛି ଗାଡ଼ି, ଫାଷ୍ଟ ଓନର, ରନିଂ ଜେନୁଇନ୍ ଅଛି। ଆଉ ଆପଣ ପୁରା ବଡିଠୁ ନେଇକି ଆପଣ ଇଣ୍ଟେରିୟର ଦେଖିବେ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆପଣଙ୍କୁ ଏଇଟା ଅରିଜିନାଲ ପେଣ୍ଟ ରହିବ। ଆଉ ଗାଡ଼ି ରନିଂ ଜମାରୁ ହେଇଛି 45,000 ରନିଂ ଅଛି, ଜେନୁଇନ୍ ସୋରୁମ୍ ରେକର୍ଡ ସହ।
ଡିଜେଲ ଅଛି ନୁହଁ? ଆଉ ମାଇଲେଜ ହେଇ କେତେ ତ ଭାଇ?
ମାଇଲେଜ ୟାର ମାନେ ହାଇୱେରେ ଆପଣଙ୍କୁ ସେଇ 17 ଭଳିଆ ଦେଖିବ, ସିଟି ଭିତରେ 14-15। 14-15। ୟାର ଇକୋ ମୋଡ୍ ଦେଇଛି ଆପଣଙ୍କର ସବୁ, ୟାର ମାନେ ଅଲଗା ଅଲଗା ମୋଡ୍ ଦେଇଛି ସବୁ।
ଆଜ୍ଞା, ଆଉ ଆପଣଙ୍କର ଟାଟାର ବିଲ୍ଡ କ୍ୱାଲିଟି ଆପଣ ଜାଣିଛନ୍ତି, ଗାଡ଼ି ଯେମିତି ଷ୍ଟ୍ରଙ୍ଗ, ମାଇଲେଜ ବି ଆପଣଙ୍କୁ ବଢ଼ିଆ ଦେଇଦେବ। ଆଉ ଅଳ୍ପ ବି ରନିଂ ହେଇଛି ଆଉ ଟାୟାର ବି ଭଲ କଣ୍ଡିସନରେ ଅଛି। ଭାଇ, ଏଥିରେ ପୁରା ସାତ ଜଣ ପ୍ରପର ଜାଗା ହେଇଯିବ ନୁହଁ?
ହଁ।
ଆଜ୍ଞା, ଡିପି ବି ଏଥିରେ କେତେ ଲାଗିବ?
ଡିପି ଏଥିରେ ଆପଣ ସେଇ 1.5 ଲକ୍ଷରୁ 2 ଲକ୍ଷ ଦେଲେ ଆପଣଙ୍କର ଆରାମସେ ହେଇଯିବ।
ପ୍ରାଇସଟା ଭାଇ?
7,50,000 ଅଛି।
7 ଲକ୍ଷ।
ଆପଣ ଯଦି 1.5 ଲକ୍ଷରୁ 2 ଲକ୍ଷ ଦଉଛନ୍ତି, ଆରାମସେ ଗାଡ଼ି ଉପରେ ଫାଇନାନ୍ସ ହେଇଯିବ। ଆଉ 7 ସିଟର ଉପରେ ଆପଣ ଫ୍ୟାମିଲି ଇଏ ପାଇଁ ବହୁତ ହି ବଢ଼ିଆ ରହିବ ଆଉ ବହୁତ ସେ ମାନେ ବିଲ୍ଡ କ୍ୱାଲିଟି, ସେଫ୍ ଆଉ ବହୁତ ସେଫ୍ଟି ଇଏ ଅଛି।
Safety ଗାଡ଼ି। ଫ୍ୟାମିଲିର ଯଦି ସେଫ୍ଟି ଗୋଟେ ଚାହୁଁଛନ୍ତି ଆପଣ ଗୋଟେ ସାତ ଜଣ
ଆଲୟ ହ୍ୱିଲକୁ ଛାଡ଼ିକି ଆପଣଙ୍କର ସବୁ ଫିଚର ସେଥିରେ ଅଛି।
ଆଉ ଟାୟାର ବି ଭଲ ଅଛି ନା?
ସେନ୍ସରଠୁ ନେଇକି ଏଟା ପୁରା ଅରିଜିନାଲ ଟାୟାର, ଯୋଉଟା କି ଆପଣଙ୍କର ମୁଁ କହିଲି ଗାଡ଼ି 45,000 ରନିଂ ଅଛି।
ହଁ ଆଜ୍ଞା, ୟୋକୋହାମାର ଟାୟାର ଅଲରେଡ଼ି ପଡ଼ିଯାଇଛି। ଆଉ ଗୋଟେ ନେକ୍ସଟ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ନୁଭୋ ସ୍ପୋର୍ଟ ରହିଯାଇଛି, ହ୍ୱାଇଟ୍ କଲର୍ ରହିବ, 7 ସିଟର ଛୋଟ ଗାଡ଼ି। ଏଇଟା ଭାଇ କୋଉ ଇୟର?
ଏଇଟା ଆମର ରହିବ 2017 ରହିବ, N8, ମାନେ ଟପ୍ ମଡେଲଟା ରହିବ, କିନ୍ତୁ ମାନୁଆଲ। ଏଥିରେ ବି ଆପଣଙ୍କର ଇକୋ ଦେଇଛି ମୋଡ୍, ପାୱାର ମୋଡ୍ ଦେଇଛି। ମାଇଲେଜ ଯୋଉଟା ରହିବ 16 ପାଖାପାଖି ରହିବ। ଆଉ 7 ସିଟର 16 ମାନେ ଆପଣଙ୍କ ମାଇଲେଜ ବି ତାର ମାନେ ଭଲ କହିବାକୁ ଗଲେ ଯାଉଛି।
ଆଜ୍ଞା, ଛୋଟ ଗାଡ଼ି ଗୋଟେ ଆଉ ନାଇଁ କି?
ଆଲୟ ହ୍ୱିଲଠୁ ନେଇକି ସବୁ ହଁ, ଆରାମସେ।
ବସିକି ଯାଇପାରିବେ। ପ୍ରାଇସ୍ ଭାଇ କେତେ?
ପ୍ରାଇସ୍ ଏଇଟା ଆମର ଅଛି 5 ଲକ୍ଷ ଟଙ୍କା।
5 ଲକ୍ଷ ନେଗୋସିଏସନ୍ ହବ?
5 ଲକ୍ଷ ଟଙ୍କା। ନେଗୋସିଏବଲ୍ ଅଛି, ଫାଇନାନ୍ସ ବି ଆପଣଙ୍କର ଆରାମସେ ହେଇଯିବ।
ଫାଇନାନ୍ସ ବି ହେଇଯିବ, ପାଖାପାଖି ଇୟରରେ ବି ଅଛି। ଗାଡ଼ି ଉପରେ ବି ଆପଣ ଭଲ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଡିପି ଭାଇ କେତେ, ଲକ୍ଷ ଭଳିଆ ଦେଲେ ହବ?
ହଁ।
4 ଲକ୍ଷ ଭଳିଆ ଫଣ୍ଡିଂ?
ଲକ୍ଷରୁ 1.5 ଲକ୍ଷ ଭିତରେ ଦେଲେ ହେଇଯିବ।
3.5ରୁ 4 ଭଳିଆ ଫଣ୍ଡିଂ ହେଇଯିବ ନୁହଁ?
ଆରାମସେ, ହଁ।
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ, ଯଦି କହିବେ ୟୁଥ୍ ମାନଙ୍କର ଫାଷ୍ଟ ଚଏସ୍ ମହିନ୍ଦ୍ରା ଥାର୍। ମହିନ୍ଦ୍ରା ଥାର୍ ଅଛି, ହାର୍ଡଟପ୍ର ଅଛି, 21ର ଅଛି, ଟପ୍ ମଡେଲ।
21ର ଅଛି ଆଉ 4x4ଟା ଅଛି, ମାନୁଆଲ ଟ୍ରାନ୍ସମିଶନ ଅଛି।
ଆଜ୍ଞା, ଆଉ ଆମର ରେଟ୍ କଥା ଯଦି
ରେଟ୍ ଏଇଟା ଆମର ଅଛି 14,50,000।
14,50,000।
50 ଅଛି।
21ର ନା?
21ର।
21ର ହାର୍ଡଟପ୍, ପୁରା ଟପ୍ ଅଫ୍ the line ଅଛି। ଅଟୋ ଟ୍ରାନ୍ସଫର ଆଉ ମାନୁଆଲ ଟ୍ରାନ୍ସମିଶନ ଗାଡ଼ି ଆଭେଲେବଲ୍ ଅଛି।
4x4ଟା ଅଛି।
4x4 ଆପଣଙ୍କର ରହିବ। ଗାଡ଼ି ଭାଇ ରନିଂ କେତେ ହେଇଛି?
ରନିଂ ଏଇଟା ହେଇଛି ଆମର 37,000।
37।
ଜେନୁଇନ୍ ରନିଂ ଅଛି।
ଜେନ୍ୟୁନ୍ ରନିଂ ହେଇଛି, 5500 ଚଏସ୍ ନମ୍ବର ସାଙ୍ଗରେ ବି ଅଛି। ଗାଡ଼ି ଭାଇ ପୁରା ରେଡ଼ି?
ଗାଡ଼ି ବହୁତ ହି ଭଲ କଣ୍ଡିସନ ଅଛି, ସେମିତି ବି କିଛି ଆପଣଙ୍କୁ ନେଇକି ବି କିଛି ଇସ୍ୟୁ ରହିବନି ଗାଡ଼ି ଉପରେ, କିଛି ରହିବନି। ଗାଡ଼ି ଯେମିତି ଆପଣ ଦେଖୁଛନ୍ତି ପୁରା ଭଲ ଅଛି।
ପ୍ରାଇସ୍ ଭାଇ କେତେ?
ପ୍ରାଇସ୍ ଏଇଟା ଆମର 14,50,000 ଅଛି।
14,50,000। ଡିପି ଭାଇ କେତେ କ'ଣ ଲାଗିବ ଏଥିରେ?
ଡିପି ୟାର 2 ଲକ୍ଷ ଭିତରେ।
ହେଇଯିବ? 2 ଲକ୍ଷ ଡିପି ହବ?
2 ଲକ୍ଷରୁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ମାନେ କଷ୍ଟମର ଆରାମସେ ହେଇଯିବ।
ହେଇପାରିବ, ଯଦି ପ୍ରୋଫାଇଲ୍ ଭଲ ଥିବ, ହେଇପାରିବ।
ଯୋଉଟା କି ଆପଣଙ୍କର ଏଇ ଗାଡ଼ିର 5 ବର୍ଷ ପାଇଁ ଆପଣ କରିଦେଇ ପାରିବେ।
5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ, 21ର ଅଛି। ଆଉ ଆପଣ ଆସି ଦେଖନ୍ତୁ, ଗାଡ଼ି ଚଲାନ୍ତୁ ଗୋଟେ ଥର ଆସି। ମହିନ୍ଦ୍ରା ଥାର୍ 4x4 ଅଛି, ମାନୁଆଲ ଟ୍ରାନ୍ସମିସନ୍ ଅଛି। ଆଉ ଆପଣଙ୍କର ଯଦି କହିବେ ଭାଇ ଗାଡ଼ି କଥା, ରନିଂ କେତେ ଲାଗିଲା? 36,000?
37,000।
37,000 ଚାଲିଛି। ପଟିଆ ରେଜିଷ୍ଟ୍ରେସନ ଗାଡ଼ି ଅଛି, ଆପଣ ଆସିକି ବି ଦେଖିପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଦେଶୀ ଜି ୱାଗନ୍ ଅଛି, ମହିନ୍ଦ୍ରା ବୋଲେରୋ ରହିବ, ZLX power plus, ପୁରା ଟପ୍ ମଡେଲ ଗାଡ଼ି। ଏଇଟା ଭାଇ କୋଉ ଇୟର?
ଏଇଟା ଆମର ଅଛି 2018ର ଅଛି ଗାଡ଼ି। 18ର ଆପଣଙ୍କର ଫାଷ୍ଟ ଓନର ରହୁଛି ଗାଡ଼ି, 58,000 ରନିଂ ହେଇଛି, ଯୋଉଟା କି ଜେନୁଇନ୍ ଇଏ ଅଛି। ଗାଡ଼ି ବହୁତ ସ୍ମୁଥ ସାଉଣ୍ଡ ଇଏ ଅଛି, ପାୱାର ପ୍ଲସ୍ ZLX model ଅଛି।
ପ୍ରାଇସ୍ ଭାଇ କେତେ?
ପ୍ରାଇସ୍ ଏଇଟା ଆମର ଅଛି ସେଇ 6 ଲକ୍ଷ 20 ଭଳିଆ ଅଛି।
6,20,000, 2018ର।
18ର।
ZLX, first owner ବି?
First owner.
ଗଡ଼ି ଥିଲା କେତେ କହିଲେ?
58,000 ରନିଂ।
58,000।
ଜେନୁଇନ୍ ରନିଂ ଅଛି ଗାଡ଼ି। ଯିଏ ଆସିକି ନେବେ, ଏଇଟା ପ୍ରାଇଭେଟ୍ ୟୁଜ୍ ହଉଥିଲା, ଆପଣ ନେଇକି ପ୍ରାଇଭେଟ୍ ୟୁଜ୍ କରିପାରିବେ ଭଲସେ, କମର୍ସିଆଲ ବି ୟୁଜ୍ କରିପାରିବେ, କିଛି ଆପଣଙ୍କ ଇଏ ନାହିଁ।
ଆଉ ଆସିକି ଦେଖନ୍ତୁ, ନମ୍ବର ବି ଦେଇଦେଇଛି ସ୍କ୍ରିନ୍ରେ। ଭାଇଙ୍କ ବାରଟା ବି ଆଉ ଥରେ ପଚାରିଦେବା ସୋରୁମ୍ର। ଭାଇ, ଲୋକେସନଟା ଆଉ ଥରେ ଟିକେ।
ଲୋକେସନ୍ ଆମର ଏଇଟା ଆପଣ ଜୟଦେବ ବିହାର, ଏକାମ୍ର ପାର୍କ। ଏକାମ୍ର ପାର୍କ ପାଖକୁ ଆସି ଆପଣ କିଭା ରେଷ୍ଟୁରାଣ୍ଟ ଦେଖିବେ, କିଭା ରେଷ୍ଟୁରାଣ୍ଟ ସାଇଡ଼୍ ଇଏରେ ଅଛି। ଆପଣ ସିଆରପିରୁ ଆସିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ଏକାମ୍ର ପାର୍କ, ଆଉ କିଭା ରେଷ୍ଟୁରାଣ୍ଟ ଆମ ଲେନ୍ଟା ପଡ଼ିବ। ଜୟଦେବ ବିହାର ଆସିଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ। ଆମ ହ୍ୱାଟ୍ସଆପ୍ରେ ବି ଲୋକେସନ୍ ମାଗିଦେଲେ ଆମେ ହ୍ୱାଟ୍ସଆପ୍ରେ ବି ଲୋକେସନ୍ ଡାଇରେକ୍ଟ ପଠାଇଦେବୁ, ନହେଲେ ଗୁଗୁଲ୍ ମ୍ୟାପ୍ରେ ଆପଣ ଆରଟି ମୋଟର୍ସ ମାରିଦେଲେ ପଳେଇ ଆସିପାରିବେ।
ଭାଇ ଆପଣ ଲୋକେସନ୍ କରିଦେଲେ, ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରିକି ଆସି ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। ଆଉ ଆପଣ କ'ଣ ଯଦି କଲେକ୍ସନ୍ ଦରକାର, ଭାଇଙ୍କୁ କଲ୍ କରିକି ବି ଇନଫର୍ମେସନ୍ ନେଇପାରିବେ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।
ନମସ୍କାର।